ହାଏ ଫ୍ରେଣ୍ଡସ୍, ପୁଣି ଥରେ ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ଆଉ ଏକ ଭିଡ଼ିଓ ଗେଷ୍ଟ ଫ୍ୟାକଲ୍ଟିକୁ ନେଇକି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଆସିଛି Office of the Principal, Government Science College, Chhatrapur. Notice number ଦେଖିପାରୁଥିବେ, ଡେଟ୍ ଦେଖିପାରୁଥିବେ, 3/8/2023 ଦିନ ପବ୍ଲିଶ ହେଇଛି ଆଡ଼ଭର୍ଟାଇଜମେଣ୍ଟଟି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଟିକେ ଦେଖିନେବା ତୁମମାନଙ୍କର କେଉଁ ସବୁ ସବଜେକ୍ଟକୁ ନେଇ ଆସିଛି ପଦବୀ, କେତୋଟି ପଦବୀ ଆସିଛି, କ'ଣ ରହିଛି କ୍ୱାଲିଫିକେସନ୍, କେଉଁ ଦିନ ହେବ ତୁମମାନଙ୍କୁ ୱାକ୍ ଇଣ୍ଟରଭ୍ୟୁ। ଫ୍ରେଣ୍ଡସ୍, ଏସବୁ ଡିଟେଲ୍ସ ଜାଣିବା ପୂର୍ବରୁ ଯେ କେହି ଫ୍ରେଣ୍ଡ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଦେଖିନେବା ତୁମମାନଙ୍କର ଆଡ଼ଭର୍ଟାଇଜମେଣ୍ଟଟି କ'ଣ ରହିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ତୁମମାନଙ୍କ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଆସିଛି, ତା'ର ୱାକ୍ ଇଣ୍ଟରଭ୍ୟୁ ଡେଟ୍, ତା'ର subject, time, venue details mention କରିଦେଇଛି। ଡେଟ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, 10/8/2023। ସବଜେକ୍ଟ ରହୁଛି ଓଡ଼ିଆ ଏବଂ ଇଂଲିଶ, ଏ ଦୁଇଟି ସବଜେକ୍ଟକୁ ନେଇ ୱାକ୍ ଇଣ୍ଟରଭ୍ୟୁ ରହୁଛି ଫ୍ରେଣ୍ଡସ୍। ଟାଇମ୍ ରହୁଛି 10ଟା ଏବଂ ଭେନ୍ୟୁ ରହୁଛି ପ୍ରିନ୍ସିପାଲ୍ ଚାମ୍ବରରେ ତୁମକୁ ୱାକ୍ ଇଣ୍ଟରଭ୍ୟୁଟି ହେବ ପ୍ରାୟ ସମସ୍ତ ସବଜେକ୍ଟର। ଏବଂ ଦେଖନ୍ତୁ, 10/8/2023 ଡେଟ୍ ରହୁଛି, ସବଜେକ୍ଟ ରହୁଛି ଇକୋନୋମିକ୍ସ ଏବଂ ହିଷ୍ଟ୍ରି। ଟାଇମ୍ ରହୁଛି 12:30ରେ ୱାକ୍ ଇଣ୍ଟରଭ୍ୟୁ। ଡେଟ୍ 11/8/2023, ସବଜେକ୍ଟ ରହୁଛି ବୋଟାନି, କେମିଷ୍ଟ୍ରି। ଟାଇମ୍ ରହୁଛି 10ଟାରେ ୱାକ୍ ଇଣ୍ଟରଭ୍ୟୁ। ପୁଣି ରହୁଛି 11/8/2023, ସବଜେକ୍ଟ ରହୁଛି ମ୍ୟାଥମେଟିକ୍ସ, ଫିଜିକ୍ସ, କମର୍ସ, ଏସବୁ ସବଜେକ୍ଟ ରହୁଛି। ଟାଇମ୍ ରହୁଛି 12:30। ଆପଣ ଦେଖିପାରିଲେ, ଏସବୁ ସବଜେକ୍ଟ ତୁମମାନଙ୍କୁ ୱାକ୍ ଇଣ୍ଟରଭ୍ୟୁ ରହୁଛି। ଏଇ ଡେଟ୍ ଗୁଡ଼ିକ ମଧ୍ୟ ତୁମମାନଙ୍କର ଇଣ୍ଟରଭ୍ୟୁ ରହୁଛି ଏବଂ ଟାଇମ୍ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏସବୁ ଆପଣ ଦେଖିଗଲେ ଫ୍ରେଣ୍ଡସ୍। ଏବେ ଦେଖିନେବା ଫ୍ରେଣ୍ଡସ୍ ଆମେ ତୁମମାନଙ୍କର କ୍ୱାଲିଫିକେସନ୍ କଥା, କେଉଁମାନେ ଇଲିଜିବଲ୍ ହେଇପାରିବେ ୱାକ୍ ଇଣ୍ଟରଭ୍ୟୁ ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ଫ୍ରେଣ୍ଡସ୍, ମୁଁ କ୍ୱାଲିଫିକେସନ୍ କଥା କହି ରଖୁଛି, ଆପଣ ଯେଉଁ ସବଜେକ୍ଟର ପଦବୀ ପାଇଁ ଯାଉଛନ୍ତି, ସେଇ ସବଜେକ୍ଟରେ ଆପଣ PG ଲେଭେଲରେ ଫ୍ରେଣ୍ଡସ୍ 55% ମାର୍କ ରଖିଥିବେ। ତା ସହିତ ଆପଣଙ୍କ ପାଖରେ ଯଦି BEd ଅଛି, ତାହେଲେ ଆପଣ ୱାକ୍ ଇଣ୍ଟରଭ୍ୟୁ ପଦବୀ ପାଇଁ ଆପଣ ଇଲିଜିବଲ୍ ହେଇଯିବେ। ଏବଂ ଆଉ ଗୋଟେ କଥା ଦେଖନ୍ତୁ ଫ୍ରେଣ୍ଡ, ଯଦି BEd candidate ନଥିବେ, ତାହେଲେ ନନ୍ BEd କ୍ୟାଣ୍ଡିଡେଟ୍କୁ ମାନେ ନିଆଯିବ। ଓକେ, ଏବଂ କେଉଁ ସବୁ ଡକୁମେଣ୍ଟ ନେଇକି ଯିବେ ଦେଖନ୍ତୁ ଫ୍ରେଣ୍ଡ। ପ୍ରଥମ କଥା ହେଉଛି ଫ୍ରେଣ୍ଡ, ନିଜର ଗୋଟେ କମ୍ପ୍ଲିଟ୍ CV, ମାନେ କରିକୁଲମ୍ ବାୟୋଡାଟା ହେଲା, ବାୟୋଡାଟା ଯେଉଁ ରିଜ୍ୟୁମ୍ ରହୁଛି, ତା ସହିତ ଯାହା ରହିଛି ଆପଣଙ୍କର ସମସ୍ତ ଅରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ସହିତ ନିଜର ଫଟୋକପିଟି ଆଟାଚ୍ କରିକି ନେବେ, ଯେ ଟାଇମ୍ରେ ଆପଣଙ୍କର ଭେରିଫିକେସନ୍ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫ ଇନଫର୍ମେସନ୍। ଆଚ୍ଛା, ଆଶା କରୁଛି ଫ୍ରେଣ୍ଡ, ଆପଣ ଇନଫର୍ମେସନ୍ଟି ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗସାଥି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। Thank you, thanks for this watching this video.